ଏସ୍.ଏସ୍. ରାଜାମୌଲିଙ୍କର RRR ବା ରୌଦ୍ରମ ରଣମ ରୁଧିରମ ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ ଶ୍ରେଷ୍ଠ ମୌଳିକ ଗୀତ ବର୍ଗରେ ହଲିଉଡର ଅନ୍ୟତମ ସମ୍ମାନଜନକ ପୁରସ୍କାର ଗୋଲଡେନ୍ ଗ୍ଲୋବ୍ସ ବିଜୟୀ ହୋଇଛି। ଏହି ଗୀତରେ ଗୀତିକାର ହେଉଛନ୍ତି କାଳଭୈରବୀ ଓ ରାହୁଲ ସିପ୍ଲିଗୁଞ୍ଜ ଏବଂ ସ୍ୱର ସଂଯୋଜକ ହେଉଛନ୍ତି ବିଶିଷ୍ଟ ସଙ୍ଗୀତକାର ନିର୍ଦ୍ଦେଶକ ଏମ୍.ଏମ୍. କିରାଭାନୀ। ଏହି ପୁରସ୍କାର ଗ୍ରହଣ କରିବା ନିମନ୍ତେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି ଏବଂ ଅଭିନେତା ଜୁନିୟର ଏନ୍ଟିଆର୍, ରାମଚରଣ ଆଦି କାଲିଫର୍ଣ୍ଣିଆ ଗସ୍ତ କରିଥିଲେ। ସେଠାରେ ଆୟୋଜିତ ଦି ଗୋଲଡେନ୍ ଗ୍ଲୋବ୍ସ 2023 ବା 80ତମ କାର୍ଯ୍ୟକ୍ରମରେ ପୁରସ୍କାର ଗ୍ରହଣ କରିବା ଅବସରରେ ରାଜାମୌଲି ବିଶ୍ୱବ୍ୟାପୀ ସମସ୍ତ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇଛନ୍ତି। RRR ହେଉଛି ଦ ଗୋଲଡେନ୍ ଗ୍ଲୋବ୍ସ ଜାଣିବାରେ ପ୍ରଥମ ଭାରତୀୟ ଚଳଚ୍ଚିତ୍ର। ଏହା ମଧ୍ୟ ଶ୍ରେଷ୍ଠ ଅଣ ଇଂରାଜୀ ଚଳଚ୍ଚିତ୍ର ବର୍ଗରେ ନୋମିନେସନ୍ ପାଇଛି। ବିଶ୍ୱବ୍ୟାପୀ ଏହି ଚଳଚ୍ଚିତ୍ର ପ୍ରାୟ 1200 କୋଟି ଟଙ୍କା ଉପାର୍ଜନ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ମୋ ଖବର।